ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମନ୍ଦିରରେ ଆପଣମାନେ ବହୁତ ଥର ଖାଇଥିବେ କଳା ଚଣା ପ୍ରସାଦ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ କଳା ଚଣା ପ୍ରସାଦ ରେସିପି, କିଛି ଅଲଗା ଷ୍ଟାଇଲରେ ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟେ କପ୍ ପ୍ରାୟ 200 ଗ୍ରାମ ହେବ କଳା ଚଣା। ଏବେ ସେଥିରେ ଦରକାର ହିସାବରେ ପାଣି ଦେଇ ଭିଜାଇ ନେବା। କଳା ଚଣାକୁ ପୁରା ରାତି ଭିଜାଇ ରଖିଥିଲି। ଦେଖନ୍ତୁ, ଚଣା ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ କୁକରରେ କାଢ଼ି ନେବା। ଫ୍ରେଣ୍ଡସ୍, ଚଣାକୁ ଟିକେ ଅଧିକା ସିଝାଇବାକୁ ପଡ଼ିବ। ସେଇ ହିସାବରେ ଏଠି ମୁଁ ଗୋଟେ କପ୍ ଚଣା ପାଇଁ ମାପରେ 2 କପ୍ ପାଣି ଦେଉଛି। ଅଧେ ଚାମଚ ଲୁଣକୁ ଦେଇଦେବା, ତା ସହିତ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଫ୍ରେଣ୍ଡସ୍, ଏବେ କୁକରଟିକୁ କଭର କରିଦେବା। ମିଡ଼ିୟମ୍ ହିଟ୍ରେ ପ୍ରାୟ 5ରୁ 6ଟି ହ୍ୱିସିଲ୍ ଦେଇ ସିଝାଇ ନେବା। ଏ ଭିତରେ ଚାଲନ୍ତୁ ଚଣା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଛୋଟିଆ ପାତ୍ରରେ ସ୍ୱାଦ ଅନୁସାରେ ଏଠି ମୁଁ ନେଉଛି ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧେ ଚାମଚରୁ ଟିକେ ଅଧିକା ଚଣା ମସଲା, ଅଧେ ଚାମଚ ହେବ ଲଙ୍କା ଗୁଣ୍ଡକୁ ନେଇଛି। ଏଠି ଆପଣମାନେ ଧନିଆ ଓ ଜିରା ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ସବୁକୁ ମିଶାଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚଣା ପାଇଁ ମସଲାଟି ଆମର ରେଡ଼ି ହେଇଗଲା। ଚଣାକୁ ସିଝାଇ ନେଇଛି। ଏବେ ଗୋଟେ ପାତ୍ରରେ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ କଅଁଳିଆ ଓ ଭଲ ଭାବରେ ଆମର ଚଣା ସବୁ ସିଝି ଯାଇଛି। ଏଠି ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ପ୍ରାୟ 2 ଚାମଚ ହେବ ଖାଇବା ତେଲକୁ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ତେଲରେ ପ୍ରଥମେ ଅଳ୍ପ ଟିକେ ହେଙ୍ଗୁକୁ ଦେଉଛି। ଏବେ ସେଥିରେ ଗୋଟେ ଚାମଚ ହେବ ଜିରାକୁ ଦେବା। ଜିରା ଟିକେ ଫୁଟିଲା ପରେ 2ଟି କଞ୍ଚା ଲଙ୍କାକୁ କାଟି ଦେଇଦେବା। ତା ସହ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଫୁଟଣକୁ ଭାଜି ନେଇଛି। ଏବେ ସେଥିରେ ଆଗରୁ ଯେଉଁ ମସଲାଟି ତିଆରି କରିଥିଲେ ସେହି ମସଲାକୁ ଦେଇଦେବା ଓ ମିଡ଼ିୟମ୍ ହିଟ୍ରେ ପ୍ରାୟ 3ରୁ 4 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଏହି ଚଣା ମସଲାଟି ପିଲାଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଏହି ଚଣା ମସଲାକୁ ଯେକୌଣସି ପୂଜା ପର୍ବରେ ବନାଇ ପାରିବେ, ସେମିତି ବି ପିଲାମାନଙ୍କୁ ବନାଇ ଆପଣମାନେ ସ୍କୁଲକୁ ଦେଇପାରିବେ। ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ପାଇଁ କଷି ନେଇଛି। ମସଲା ଭଲ ଭାବରେ କଷି ସେଥିରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ସିଝା କଳା ଚଣାକୁ ଦେଇଦେବା। ଫ୍ରେଣ୍ଡସ୍, ଯେହେତୁ ଶୁଖିଲା ଚଣା ମସଲା ତିଆରି କରୁଛନ୍ତି, ଏଠି ମୁଁ ଅଧିକା ପାଣି ୟୁଜ୍ କରୁନାହିଁ। ଏଠି ଆପଣମାନେ ଚଣାକୁ ସିଝାଇବା ପରେ ବାକି ରହିଯାଇଥିବା ପାଣିକୁ ମଧ୍ୟ ଦେଇପାରିବେ। ଚଣାକୁ ମସଲାରେ ଦେଲା ପରେ ପୁଣି 4ରୁ 5 ମିନିଟ୍ ପାଇଁ ଭାଜିଦେବା, ଯାହାଦ୍ୱାରା ମସଲା ଚଣା ଦେହରେ ଭଲ ଭାବରେ ଭେଦି ପାରିବ। 4ରୁ 5 ମିନିଟ୍ ପାଇଁ ଚଣାକୁ ମସଲା ସହ କଷି ନେଇଛି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଆଉ ଟିକେ ଫ୍ଲେଭର ଆଣିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଅଦାକୁ ଏହିପରି କାଟି ନେଇଛି, ତାକୁ ଦେଇଦେବା। ତା ସହ ଏଠି ଅଳ୍ପ ଟିକେ ଫ୍ରେଶ୍ ନଡ଼ିଆ କୋରକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚଣା ମସଲା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଉଛି। ଏଠି ଆପଣମାନେ ଅଳ୍ପ ଟିକେ ଆମଚୁର ପାଉଡ଼ରକୁ ମଧ୍ୟ ଦେଇପାରିବେ। ଯେହେତୁ ଭୃସଙ୍ଗ ପତ୍ରକୁ ୟୁଜ୍ କରିଛନ୍ତି, ଧନିଆ ପତ୍ର ଆଡ଼୍ କରିବାର କିଛି ଆବଶ୍ୟକ ନାହିଁ। ଏଠି ଆପଣମାନେ ଧନିଆ ପତ୍ରକୁ ମଧ୍ୟ କାଟି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚଣା ମସଲା ପ୍ରସାଦଟି ରେଡ଼ି ହେଇଗଲା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।